ଆଜି ରାଜ୍ୟସଭା ନାମାଙ୍କନ ପତ୍ର, ସମସ୍ତ ଆସନରେ ମହିଳା ପ୍ରାର୍ଥୀ ଦେବେ ନବୀନ। ଆସନ୍ତାକାଲି ଭାରତ ବନ୍ଦ ଡାକରା, ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ପଛୁଆ ବର୍ଗ। ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି, ଚଳିତ ମାସରେ ଶେଷରେ ଗସ୍ତ କରିବେ ମୋଦି। ଖାଉଟିଙ୍କ ପାଇଁ ଖୁସି ଖବର, ସୋରିଷ ତେଲର ବଡ଼ ଧରଣର ହ୍ରାସ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କଟିଗଲା ବିଦ୍ୟୁତ୍, ଇଞ୍ଜିନିୟର ସମେତ 3 ନିଲମ୍ବିତ। ଲକ୍ଷ୍ନୌ। ମେ 31ରେ ସାରା ଦେଶରେ ବନ୍ଦ ରହିବ ରେଳ ଚଳାଚଳ। 11 କୋଟିର ସମ୍ପତ୍ତି ଦାନ କରି ସନ୍ନ୍ୟାସ ହେଲେ ପରିବାର। ଭୋପାଳ। ବିଳମ୍ବରେ ସ୍କୁଲ ଆସିବାରୁ 18 ଶିକ୍ଷକଙ୍କ ଦରମା ବନ୍ଦ। ଭଦ୍ରକ। କ୍ଷମତା ପାଇଁ ହନିପ୍ରୀତଙ୍କ ବିବାଦ, ଏବେ ବିଦେଶରେ ରହିବେ ରାମ ରହିମଙ୍କ ପୂରା ପରିବାର। ଭାରତରେ 10 ଲକ୍ଷ ଆଶାକର୍ମୀ ସମ୍ମାନିତ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମଞ୍ଚେଶ୍ୱର ଅଞ୍ଚଳରେ ନିଜର ଭାଇଗିରି ପାଇଁ ଖଣ୍ଡା ବୁଲାଇବା ଘଟଣାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ବର୍ଷାଙ୍କ ଏତଲା ପରେ ଡିସିପିଙ୍କ ପ୍ରତିକ୍ରିୟା, କହିଲେ ଅଭିଯୋଗର ଚାଲିଛି ତର୍ଜମା। 50 ବର୍ଷରୁ ଦେଖିଆସୁଛୁ ଜ୍ଞାନବାପୀ ପରିସରରେ ଶିବଲିଙ୍ଗ ନାହିଁ, ବରଂ କାଶ୍ମୀର ମହନ୍ତଙ୍କ ବଡ଼ ଦାବି। ଶ୍ରୀଲଙ୍କାରେ ପୁଣି 40,000 ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଇଲା ଭାରତ, ଗୁରୁତର ଆର୍ଥିକ ସଙ୍କଟରେ ସାହାରା ହେଉଛି ଭାରତ। ବିଶ୍ୱରେ ଆତଙ୍କ ଖେଳାଉଛି ମଙ୍କିପକ୍ସ, ମୁକାବିଲା ପାଇଁ ମୁମ୍ବାଇରେ ବ୍ୟାପକ ସତର୍କତା।